ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ କୁମାରୋତ୍ସବ ସମିତି ପରିସରରେ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାସ୍ତରୀୟ କୈବର୍ତ୍ତ ମହାସଂଘର ସଭାପତି ପ୍ରହ୍ଲାଦ ଚନ୍ଦ୍ର ବେହେରା। ମୁଖ୍ୟ ବକ୍ତା ଥିଲେ ଓଡ଼ିଶାର ବିଶିଷ୍ଟ ସଂସ୍କୃତି ଗବେଷକ ମହେନ୍ଦ୍ର କୁମାର ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବେ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି, ନବ କାକଳିର ସମ୍ପାଦକ ସାହିତ୍ୟ ରତ୍ନ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ତିର୍ତ୍ତୋଲ କୁମାର ଉତ୍ସବ ସମିତିର ପୂର୍ବତନ ଉପଦେଷ୍ଟା ଭଗବତ ବିଶ୍ୱାଳ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି ଏବଂ ବରେଣ୍ୟ ଅତିଥି ଭାବେ ତିର୍ତ୍ତୋଲ ଝଙ୍କଡ଼ ସାହିତ୍ୟ ସଂସଦର ସମ୍ପାଦକ ଝଙ୍କଡ଼ ରତ୍ନ ଗୋଲକ ବିହାରୀ ପଲାଇ, କିଟ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଦିନେଶ କୁମାର ରଥ, ଜାତୀୟ ଜୟଦେବ ସମ୍ମାନ ପ୍ରାପ୍ତ ଗୀତା ଶାସ୍ତ୍ରବିତ୍ ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ, ବାଙ୍ଗାଲୋର ଆବାସିକ ଇଞ୍ଜିନିୟରିଂ ଟ୍ରେନିଂ ସେଣ୍ଟରର ନିର୍ଦ୍ଦେଶିକା ଦୁର୍ଗେଶ ନନ୍ଦିନୀ ଦାସ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ସଭା ପ୍ରାରମ୍ଭରେ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀଙ୍କ ବେଦଧ୍ୱନି ମଧ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଉଦ୍ଘାଟନ କରିଥିଲେ ଭାଗବତ ମହାଯଜ୍ଞର ରାଜ୍ୟ ସଭାପତି ବାବା ତପନ ମହାରାଜୀ। ସମସ୍ତ ଆମନ୍ତ୍ରିତ ଅତିଥି ଭାବେ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଋତୁପର୍ଣ୍ଣାର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ଗୋଲକ ବିହାରୀ ପଳାଇଙ୍କ ସଭାପତିତ୍ୱରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଡକ୍ଟର ବସନ୍ତ ମଞ୍ଜରୀ ଦାସ। ସମ୍ପାଦକୀୟ ପାଠ କରିଥିଲେ ଋତୁପର୍ଣ୍ଣାର ସମ୍ପାଦକ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ। ଏହି ଅବସରରେ ଋତୁପର୍ଣ୍ଣା ନାମକ ପତ୍ରିକା ଉନ୍ମୋଚନ କରାଯାଇଥିଲା। ଆଞ୍ଚଳିକ କବି ଓ କବୟିତ୍ରୀମାନଙ୍କୁ ନେଇ ସ୍ୱରଚିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇ ପ୍ରତିଭା ଅନ୍ୱେଷଣ ଋତୁପର୍ଣ୍ଣା ମଲ୍ହାର ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟରେ ସଂଯୋଜିକା କାର୍ଯ୍ୟ ତୁଲାଇଥିଲେ ସବିତା ନାୟକ, ପ୍ରତିଭା ମିଶ୍ର ଓ ମାନସୀ ସ୍ୱାଇଁ। ସମ୍ବର୍ଦ୍ଧନାର ଉପସ୍ଥାପିକା ଓ ଉପସ୍ଥାପକ ଥିଲେ ବସନ୍ତ ମଞ୍ଜରୀ ଦାସ, ଦିଗମ୍ବର ରାଉତ। ସଭାପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ଅର୍ପଣ କରିଥିଲେ ଝୋଲରାମ ଦାସ। ଅନ୍ୟମାନଙ୍କ ମଧ୍ୟରେ ବାସବ ନନ୍ଦ, ହେମନ୍ତ ନାୟକ, ଆଇନଜୀବୀ ମଞ୍ଜୁଲତା ରାଉତ, ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ଓ କନିଷ୍ଠ କବି କବୟିତ୍ରୀମାନେ ଯୋଗଦେଇ ସଭାର ମାନ ବୃଦ୍ଧି କରିଥିବାର ଦେଖିବାକୁ ମିଳିଥିଲା।
ଝଙ୍କଡ଼ ସାହିତ୍ୟ ମାଧ୍ୟମରେ ଆମେ କରିଛୁ। ତେଣୁ ସେ ଅନୁଷ୍ଠାନକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ମୋର ଅନୁଷ୍ଠାନଟି ବରଗଡ଼ ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ରେଜିଷ୍ଟର୍ଡ। ପିଲାମାନେ ଏଠି ନୃତ୍ୟ, ଗୀତ ଏବଂ ଚିତ୍ରାଙ୍କନ ମଧ୍ୟ ଶିଖିଥାନ୍ତି। ଯେ ଦୁଃଖର ବିଷୟ, ମୋ ପାଇଁ କିନ୍ତୁ ସୁଖର ବିଷୟ।
ଜିଲ୍ଲା ମଧେଶ୍ୱର ଜଗତସିଂହପୁର, ଜିଲ୍ଲା ମଧେଶ୍ୱର ଜଗତସିଂହପୁର, ବାଣୀ ଗୀତ ଯାର ନାମ, କଳା ସଂସ୍କୃତିର ଧାମ, କଳା ସଂସ୍କୃତିର ଧାମ, ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ, କଳା ସଂସ୍କୃତିର ଧାମ।
ଥିବାରୁ ଏଇ ମଞ୍ଚର ପୁରୋଧା ଝଙ୍କଡ଼ ରତ୍ନ ଗୋଲକ ବିହାରୀ ପଲାଇଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ସଭା ପରିଚାଳନା କରିବା ପାଇଁ ଯେ।
ଗାତ୍ରଭସ୍ମସିତଂ ସିତଂ ଚ ହସିତଂ ହସ୍ତେ କପାଳସିତଂ ସର୍ବାଙ୍ଗ ଚ ସିତଂ ସିତଂ ଚ ବୃଷଭ କର୍ଣ୍ଣେ ସିତେ କୁଣ୍ଡଳಂ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚାନ୍ଦ୍ରସିତୋ।
ଦେବାର ପ୍ରୟାସ ଗୋଟେ ବୃଥା ପ୍ରୟାସ। ମ୍ୟାଡ଼ାମ ତାଙ୍କ ବାର୍ଷିକ ବାଣୀ କରୁଥିଲେ, ସେଠି ମୁଁ କହୁଥିଲି ବସିକି, ସେ କେତେ ତା ଭିତରେ କେତେଟା କଥା କହିଲେ ମୋତେ ଲାଗିଲା ସେ ଅଭିମାନ କରି ବୋଧହୁଏ କହୁଛନ୍ତି କିଛି କଥା। ଶେଷ କହିଛନ୍ତି, ମୁଁ ପ୍ରାକ୍ଟିକାଲ ଲୋକ, ଜୀବନରେ ସାହିତ୍ୟର ଆବଶ୍ୟକତା ରହିଛି, ସଂସ୍କୃତିର ଆବଶ୍ୟକତା ରହିଛି, ଏକଥା ନିଶ୍ଚିତ ଭାବରେ ଗ୍ରହଣୀୟ, କିନ୍ତୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ମୋର ମନ ଅଛି, ଆମର ଥିଲେ ଅର୍ଜୁନ ଦାସ, ଶିକ୍ଷକ ମହାସଂଘ ସଭାପତି, ଏମ୍ ଭାଇ ଜାଣିଥିବେ ବୋଧେ। ସେ ଗୋଟେ ଜାଗାରେ ଭାଷଣ ଦେଉଥିଲେ। ସେତେବେଳେ ଯେଉଁ ପଣ୍ଡିତମାନେ ଥାଆନ୍ତି, ଅରୁଣ ବାବୁ ଯାଉଥିବେ ମଧ୍ୟ ବିଭିନ୍ନ ଜାଗାରେ, କେତେ ତର୍କ ଜିତିକି ଆସୁ, ସେ ମହାପଣ୍ଡିତ, ତାକୁ ଲାଷ୍ଟକୁ ମହାପଣ୍ଡିତର ଆଖ୍ୟା ପାଏ। ପଣ୍ଡିତ ବିଭିନ୍ନ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।